ଭୂମିକମ୍ପ ଜୋନ୍ରେ ଓଡ଼ିଶା। ମଧ୍ୟମ ବିପଦପୂର୍ଣ୍ଣ ଜୋନ୍ 3ରେ ରାଜ୍ୟର ଅଧିକାଂଶ ଜିଲ୍ଲା। ଏନେଇ ସତର୍କ କରାଇଛନ୍ତି ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ମଧ୍ୟମ ବିପଦପୂର୍ଣ୍ଣ ଜୋନ୍ 3ରେ ଅଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଜୟପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର। ଏସବୁ ଜିଲ୍ଲା ରହିଛି ଜୋନ୍ 3ରେ, ଅର୍ଥାତ୍ ମଧ୍ୟମ ବିପଦପୂର୍ଣ୍ଣ ଜୋନ୍ 3ରେ ରହିଛି ରାଜ୍ୟର ଅଧିକାଂଶ ଜିଲ୍ଲା। ସେହିପରି ଜୋନ୍ 2ରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଓ କେନ୍ଦୁଝର। ଇଏ ବଡ଼ କଥା ଯେ ଚିନ୍ତା ବର୍ତ୍ତମାନ ବଢ଼ୁଛି, ଲୋକେ କେମିତି ସତର୍କ ରହିବେ, ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଜିତ କୁମାର ମୋ ସହିତ ଯୋଡ଼ି ରହିଛନ୍ତି। ଅଜିତ, ଆମେ ନିକଟରେ ଦେଖିଲୁ ଭେନେଜୁଏଲାରେ କେମିତି ହୋଇଥିଲା ଏବଂ ଏହାପରେ ଆଫଗାନିସ୍ତାନ କଥା କୁହାଯାଉଛି, ଯାହା ପୁରା କାଶ୍ମୀର ପର୍ଯ୍ୟନ୍ତ ଲମ୍ବିଥିଲା। ଏହାପରେ ଜାପାନରେ ମଧ୍ୟ ହୋଇଥିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା, ଭବିଷ୍ୟତରେ ଓଡ଼ିଶା ପାଇଁ ଏହା କେତେ ବିପଦ ଘନେଇ ଆଣୁଛି?
ହଁ, ଓଡ଼ିଶା ବର୍ତ୍ତମାନ ଭୂମିକମ୍ପ ଜୋନ୍ରେ ଅଛି, ଆଗରୁ ମଧ୍ୟ ରହିଛି, ଏବେ ମଧ୍ୟ ରହିଛି। ତ ଭୂମିକମ୍ପ ଜୋନ୍ ଯେଉଁ ଆମେ କହୁଛନ୍ତି, ଭୂମିକମ୍ପ ଜୋନ୍କୁ ମୁଁ ଟିକେ କାଟାଗୋରାଇଜ୍ କରିଦେଉଛି। କ୍ଲିୟର କଟ୍ ଭାବରେ ଆମେ ଜାଣିବା ଯେ ଓଡ଼ିଶା କେଉଁ ଭୂମିକମ୍ପ ଜୋନ୍ରେ ରହିଛି ଆଉ ଓଡ଼ିଶା ପ୍ରତି ଭୂମିକମ୍ପର ବିପଦ କେତେ ରହୁଛି। ଏବେ ଭେନେଜୁଏଲା କଥା ଆପଣ କହିଲେ, ଜାପାନ କଥା କହିଲେ, ଆଫଗାନିସ୍ତାନ କଥା କହିଲେ, ସବୁଠି ଭୂମିକମ୍ପର କଥା ଆମେ ଦେଖୁଛନ୍ତି, ନ୍ୟୁଜ୍ ବାରମ୍ବାର ଆସୁଛି ଭୂମିକମ୍ପରେ କେତେ ଡେଷ୍ଟ୍ରକ୍ସନ୍ ହେଉଛି। ତ ଓଡ଼ିଶାରେ ଆମେ ଯେହେତୁ ରହୁଛନ୍ତି, ଆମ ଘର, ଆମ ଦ୍ୱାର, ଆମ ଗାଁ କେତେ ସୁରକ୍ଷିତ ପ୍ରଥମେ ଜାଣିବା ଦରକାର। ତ ଓଡ଼ିଶା ମ୍ୟାପ୍ଟା ମୁଁ ରଖିଛି ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ ଓଡ଼ିଶା ମ୍ୟାପ୍। ଏ ଓଡ଼ିଶାକୁ ଆମେ ଦୁଇଟା ଜୋନ୍ରେ ବିଭକ୍ତ କରିଛନ୍ତି ଭୂମିକମ୍ପକୁ ନେଇକି। ଗୋଟେ ହେଉଛି ଜୋନ୍ 3, ଆଉ ଗୋଟେ ହେଉଛି ଜୋନ୍ 2। ଜୋନ୍ 3ରେ ଆମର ରହୁଛି 16ଟା ଜିଲ୍ଲା, ସେହିପରି ଜୋନ୍ 2ରେ ରହୁଛି 14ଟା ଜିଲ୍ଲା। 14 ଗୋଟେ ରହୁଛି ଆଉ 16 ଗୋଟେ ରହୁଛି। 16ଟା ଜିଲ୍ଲା ଜୋନ୍ 3ରେ ରହୁଛି ଆଉ 14ଟା ଜିଲ୍ଲା ରହୁଛି ଜୋନ୍ 2ରେ। ଯେଉଁ ଜୋନ୍ 3 କଥା ଆମେ କହୁଛନ୍ତି, ଜୋନ୍ 3 ମାନେ ଏଥିରେ ଟିକେ ଅଧିକ, ମାନେ ମଧ୍ୟମ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଯେଉଁ 16ଟା ଜିଲ୍ଲା ଯେଉଁ ଆପଣ ନାଁ ଗୁଡ଼ାକ କହୁଥିଲେ, ଯେଉଁ ଜିଲ୍ଲା ଗୁଡ଼ାକ, ତାକୁ ମ୍ୟାପ୍ରେ ମୁଁ ଦେଖେଇଛି। ଏଠି ଆପଣ ଦେଖିବେ ଯେଉଁ ରେଡ୍ ଏରିଆ ଆମେ କରିଛନ୍ତି, ଗୋଟେ ଏରିଆ କରିଛନ୍ତି, ଏଗୁଡ଼ାକ ଟିକେ ଅଧିକ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଯେଉଁଥିରେ ରହୁଛି ଓଡ଼ିଶାର ମାକ୍ସିମମ୍ ବଡ଼ ବଡ଼ ସହର, ଯେମିତିକି କଟକ, ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏସବୁ ଏରିଆ ଆପଣ ଦେଖିପାରୁଛନ୍ତି। ଏସବୁ ଏରିଆଟା ଆମର ଆସୁଛି ଜୋନ୍ 3 ଅଞ୍ଚଳରେ। ଯଦି ଜୋନ୍ 3 କ'ଣ, ପୁଣି ଜୋନ୍ 2 କ'ଣ, ଆକୁ ଯଦି ଆମେ ଆଉ ଟିକେ କ୍ଲାରିଫାଏ କରିବା, ତାହେଲେ ଜୋନ୍ 3ରେ ଯେଉଁ ଅଞ୍ଚଳ ରହୁଛି, ଏ ଅଞ୍ଚଳ ଟିକେ ମଧ୍ୟମ ଭୂମିକମ୍ପ ପ୍ରବଣ। ଯଦି ମଧ୍ୟମ ଭୂମିକମ୍ପ ପ୍ରବଣ, ଏଠି ଭୂମିକମ୍ପ ହେଲେ କେତେ ତୀବ୍ରତାର ଭୂମିକମ୍ପ ହେବ, ଏଇ ପ୍ରଶ୍ନ ଆମ ମନକୁ ଆସେ। ତ ଏଠି ଯଦି ଭୂମିକମ୍ପ ହେଉଛି, ତାହେଲେ ଏଠି ଆମେ 5.5ରୁ 6.9 ତୀବ୍ରତା ରିକ୍ଟର ସ୍କେଲରେ ଏତିକି ପର୍ଯ୍ୟନ୍ତ ଭୂମିକମ୍ପ ହେଇପାରେ। ତ 5.5ରୁ 6.9 ତୀବ୍ରତା କେତେ? ଏଇଟା ବି ଭୟାନକ, ଅତି ଭୟଙ୍କର ଭୂମିକମ୍ପର ପରିଣାମ ହେଇପାରେ। ଏଥିରେ ଘରଦ୍ୱାର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଗୋଟେ ଛୋଟ ଉଦାହରଣ ମଧ୍ୟ ଆପଣଙ୍କୁ ଦେଇପାରିବି। 2001 ମସିହାରେ ଯେଉଁ ଗୁଜୁରାଟରେ ଭୂମିକମ୍ପ ହେଇଥିଲା, ସେଠି ଯେଉଁ ଡେଷ୍ଟ୍ରକ୍ସନ୍ ହେଇଥିଲା, ସିଏ ମଧ୍ୟ ଜୋନ୍ 3 ଅଞ୍ଚଳରେ ଯାଉଛି। ତ ଜୋନ୍ 3 ଅଞ୍ଚଳର ଭୂମିକମ୍ପ ମଧ୍ୟ ବହୁତ ଅଧିକ ପରିମାଣର, ମାନେ ଅଧିକ ତୀବ୍ରତାର ହେଇପାରେ। ବାକି ଜୋନ୍ 2 ଯେଉଁଗୁଡ଼ାକ ରହିଲା, 5.5ରୁ କମ୍ ଯେଉଁ ରେଞ୍ଜରେ ତୀବ୍ରତାର ଭୂମିକମ୍ପ ଆସେ, ସେଗୁଡ଼ାକ ଜୋନ୍ 2 ଅଞ୍ଚଳ ଆମେ ଦେଖିପାରୁଛନ୍ତି, ଯେଉଁଗୁଡ଼ାକ ଅଳ୍ପ ହାଲକା ପିଙ୍କ ରହିଛି। କିନ୍ତୁ ଏଇ ଯେଉଁ ଆପଣ ଅଞ୍ଚଳ ଦେଖୁଛନ୍ତି, ଟିକେ ମୁଁ ରେଡ୍ ଅଞ୍ଚଳ କରିଛି, ଏଗୁଡ଼ାକ ଜୋନ୍ 3ରେ ରହୁଛି। ତ ଜୋନ୍ 3ରେ ଆପଣଙ୍କର 5.5ରୁ 6.9 ପର୍ଯ୍ୟନ୍ତ ତୀବ୍ରତାର ଭୂମିକମ୍ପ ଆସିପାରେ। ତ ଏ ଭୂମିକମ୍ପ କାହିଁକି ହୁଏ, କ'ଣ ହୁଏ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ତ ଯେଉଁ ଟେକ୍ଟୋନିକାଲ ପ୍ଲେଟ୍ ଯେଉଁ ରହୁଛି, ଏ ଟେକ୍ଟୋନିକାଲ ପ୍ଲେଟ୍ଟା କେମିତି ମୁଭ୍ କରେ, କେତୋଟି ପ୍ଲେଟ୍ ରହିଛି, ଏଗୁଡ଼ାକ କାହିଁକି ଭୂମିକମ୍ପ ସୃଷ୍ଟି କରୁଛି? କହିବାକୁ ଗଲେ ଭୂମିଠାରୁ 10 କିଲୋମିଟର ତଳେ, ମାନେ 10 କିଲୋମିଟର ତଳେ ଠୁ 100 କିଲୋମିଟର ପର୍ଯ୍ୟନ୍ତ ତଳେ ପ୍ଲେଟ୍ ରହିଛି, ମାନେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ। ପୃଥିବୀ ଯେଉଁ ଗୋଲ ଆମେ ଦେଖୁଛନ୍ତି, ଗୋଲ ପୃଥିବୀ ଭିତରେ ଗୁଡ଼ାଏ ପଥର ଖଣ୍ଡ ଏକାଠି ହେଇକି ଗୋଟେ ପୃଥିବୀ ସୃଷ୍ଟି ହେଇଛି, ଯେଉଁଟାକୁ ଆମେ ପ୍ଲେଟ୍ ବୋଲି କହୁଛନ୍ତି। ଯେଉଁ ପ୍ଲେଟ୍ ଗୁଡ଼ାକ କିଛି ବର୍ଷ ଅନ୍ତରରେ କିଛି ସେଣ୍ଟିମିଟର ଘୁଞ୍ଚିଥାନ୍ତି। ଆମେ ଯେଉଁ ଗୋଲ ଦେଖୁଛନ୍ତି, 10 କିଲୋମିଟରରୁ 100 କିଲୋମିଟର ଭିତରେ ଏ ପ୍ଲେଟ୍ ଗୁଡ଼ାକ ଛାଡ଼ି ଛାଡ଼ି ଅବସ୍ଥାରେ ଅଛନ୍ତି। ସେମାନେ ଯେଉଁ ମୁଭ୍ କରନ୍ତି, ମୁଭ୍ କରିକି ପରସ୍ପର ସହିତ ଘଷି ହେଲେ କିମ୍ବା ଧକ୍କା ହେଲେ ଭୂମିକମ୍ପ ସୃଷ୍ଟି ହୁଏ। ତ ଏ ପ୍ଲେଟ୍ ଗୁଡ଼ାକ କେମିତି ମୁଭ୍ କରୁଛନ୍ତି, ଏମାନେ କାହା ଉପରେ ଅଛନ୍ତି? ପୃଥିବୀର ଯେଉଁ କୋର୍ ଅଂଶ ରହୁଛି, କୋର୍ ଅଂଶଟା ଆମର ଜାଣିଛନ୍ତି ଆମେ ତରଳ ରହୁଛି ଆଉ ଏଇଟା ଅତ୍ୟଧିକ ଉତ୍ତପ୍ତ ରହୁଛି। ତ ଏ ଆ ଉପରେ ଯେଉଁ ପ୍ଲେଟ୍ ଗୁଡ଼ାକ ରହୁଛି, ଏ ପ୍ଲେଟ୍ ଗୁଡ଼ାକ ମୁଭ୍ କରନ୍ତି। ମୁଭ୍ କଲେ, ଘଷି ହେଲେ ଭୂମିକମ୍ପ ହେଇଥାଏ। ତ ଆମର ଓଡ଼ିଶା କଥା ଆମେ ଯେମିତି କହିଲେ, 16ଟି ଜିଲ୍ଲା ଆମର ରହୁଛି ଜୋନ୍ 3ରେ, ଆଉ 14ଟା ଜିଲ୍ଲା ରହିଲା ଜୋନ୍ 2 ଅଞ୍ଚଳରେ। ତେଣୁ କରିକି ଓଡ଼ିଶା ପାଇଁକା ଭୂମିକମ୍ପ ବିପଦର ଆଶଙ୍କା ରହୁଛି। ତ ଏଇଥିପାଇଁକା ଆମକୁ ସତର୍କ ରହିବାକୁ ପଡ଼ିବ। ତ କ'ଣ ସତର୍କ ରହିବାକୁ ପଡ଼ିବ? ଯେ ଭୂମିକମ୍ପ ନିରୋଧୀ ଘର ଏଭଳି ଡିଜାଇନରେ, ଇଞ୍ଜିନିୟରିଂରେ ତିଆରି କରିବାକୁ ପଡ଼ିବ ଯେ ଫ୍ୟୁଚରରେ ଯଦି ଏଭଳି କିଛି ଅସୁବିଧା ହୁଏ, ତାହେଲେ ଏଭଳିଆ ଅସୁବିଧାକୁ ମୁକାବିଲା କରାଯାଇପାରିବ।
ନିହାତି ଅଜିତ, ଯେଉଁ କଥା ଆପଣ କହୁଥିଲେ ଯେ ଇଏ ହେଉଛି ଲୋକେ କେମିତି ସଚେତନତା ରହିପାରିବେ, କାରଣ ବାରମ୍ବାର ଭୂକମ୍ପ ସୃଷ୍ଟି ହେଉଛି ଆଉ ଲୋକେ କେମିତି ସଚେତନ ରହିବେ ସେ ବାବଦରେ ଆପଣ ଅତି ସରଳ ଭାବରେ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ରହିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ। କିନ୍ତୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ସହର ଯେଉଁ କଥା ଆପଣ କହୁଥିଲେ, ଭୁବନେଶ୍ୱର, କଟକ, ସମ୍ବଲପୁର, ବରଗଡ଼, ଅନୁଗୁଳ, ପୁରୀ, ଏ ସବୁ ସ୍ଥାନରେ ଏସବୁ ପ୍ରମୁଖ କଥା କୁହାଯାଉଛି। ସେହିପରି ପାରାଦୀପ ବନ୍ଦର କଥା କୁହାଯାଉଛି, ଶିଳ୍ପ ସଂସ୍ଥା, ହୀରାକୁଦ ବନ୍ଧ, ଏସବୁ ମଧ୍ୟ ମଧ୍ୟମ ବିପଦପୂର୍ଣ୍ଣ ଜୋନ୍ 3 ଅଧୀନରେ ଆସୁଛି। ଭୂମିକମ୍ପ ଜୋନ୍ 3ରେ କେତେ ବିପଦ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ଭୂମିକମ୍ପ ଜୋନ୍ 3କୁ ମଧ୍ୟମ କ୍ଷୟକ୍ଷତି ବିପଦପୂର୍ଣ୍ଣ ଜୋନ୍ ଭାବେ ଗଣନା କରାଯାଏ। ଏହି ଜୋନ୍ରେ ରିକ୍ଟର ସ୍କେଲରେ 5.5ରୁ 6.9 ତୀବ୍ରତା ପର୍ଯ୍ୟନ୍ତ ଶକ୍ତିଶାଳୀ ଭୂମିକମ୍ପ ଆସିପାରେ। ଦୁର୍ବଳ ଭାବେ ନିର୍ମିତ ଘର, ପୁରୁଣା ମାଟି ଘରଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଥାଏ। କଂକ୍ରିଟ ବିଲ୍ଡିଂରେ ସାମାନ୍ୟ ଫାଟ ସୃଷ୍ଟି ହେବାର ଆଶଙ୍କା ବି ରହିଛି। ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ ଜୋନ୍ 3 ଅଧୀନରେ ଆସୁଛି। ଯେଉଁ କଥା କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ ଭଳି ପ୍ରମୁଖ ସହର ରହିଛି ସାମିଲ ଏଥିରେ। ଗୁଜରାଟର ଅହମ୍ମଦାବାଦ ଯେଉଁ ଉଦାହରଣ ଦେଉଥିଲେ ମୋ ସହଯୋଗୀ ଅଜିତ, ଯେ ଗୁଜରାଟର ଅହମ୍ମଦାବାଦ ସହର ମଧ୍ୟ ଏହି ଜୋନ୍ 3ରେ ରହିଥିଲା ଆଉ ସେତେବେଳେ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ସେଠାରେ ଅନେକ ବହୁତଳ ପ୍ରାସାଦ ବି ଭାଙ୍ଗି ଯାଇଥିଲା। ଜୋନ୍ 3 ଅଧୀନରେ ଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କୁହାଯାଇପାରିବ ନାହିଁ। ଏହି ଅଞ୍ଚଳରେ ଭୂକମ୍ପ ସହନଶୀଳ ନିର୍ମାଣ ଶୈଳୀରେ ଘର ତିଆରି କରିବା ଆବଶ୍ୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଭୂବିଜ୍ଞାନୀ ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଗୋଟିଏ ବିପଦ ଘନେଇଛି, ଯେଉଁ ଆଶା ଆଶଙ୍କା କରାଯାଉଛି, ୟା ଭିତରେ ଆପଣ କେମିତି ବୁଝାଇବେ ଯେ ଜୋନ୍ 3ରେ ଓଡ଼ିଶା ଆସୁଛି ଏବଂ ଇଏ ରାଜ୍ୟର ଅଧିକାଂଶ ଜିଲ୍ଲା ରହୁଛି ଜୋନ୍ 3, ଜୋନ୍ 2, ଏ ବାବଦରେ ଟିକେ ସରଳ ଭାବରେ ଦର୍ଶକଙ୍କୁ ବୁଝାଇବେ?
ଦେଖନ୍ତୁ, ଆମର ଯଦି ଆପଣ ଭାରତବର୍ଷର ଡାଟା ନେବେ, ତାହେଲେ ପାଖାପାଖି 59% ବା 59% ଲ୍ୟାଣ୍ଡମାସ୍ ଆସୁଛି ସିସ୍ମିକ୍ ଜୋନ୍ ଅଣ୍ଡରରେ ଏବଂ ଜୋନ୍ 2ରେ ୱାନ୍ସ ଅପନ୍ ଏ ଟାଇମ୍ ଯେତେବେଳେ ଓଡ଼ିଶା ଜୋନ୍ 2 ବା ନୋ ସିସ୍ମିକ୍ ଜୋନ୍ ବୋଲି ଆମେ କହୁଥିଲେ, କିନ୍ତୁ ଜୋନ୍ 3 ବର୍ତ୍ତମାନ ଓଡ଼ିଶାକୁ ଆମେ ଜୋନ୍ 3ରେ ନେଉଛେ। କାହିଁକି ନା ଆମର 2014ରେ ଯୋଉ ଭୂମିକମ୍ପଟି ହେଲା ମେ 21 ତାରିଖ ଦିନ, ତାର ରିକ୍ଟର ସ୍କେଲରେ ଯୋଉ ତାର ମ୍ୟାଗ୍ନିଚ୍ୟୁଡ ଆସିଲା, ଆମେ ତାକୁ ଜୋନ୍ 3ରେ ବୋଲି କହୁଛେ। ଏବଂ ଜୋନ୍ 3ରେ 30% ଲ୍ୟାଣ୍ଡ ମାସ୍ ଯାଉଛି ଇଣ୍ଡିଆର ଏବଂ ସେଥିରୁ ଭାରତବର୍ଷର ଓଡ଼ିଶା ମଧ୍ୟ ଆସୁଛି। ଦେଖନ୍ତୁ, ଓଡ଼ିଶା ଏଭଳି ଗୋଟେ ପ୍ରଦେଶ ଯୋଉଥିରେ ଗଣ୍ଡୱାନା ଲ୍ୟାଣ୍ଡର କିଛି ଅଂଶ ଆମର ରହିଛି, ଯୋଉଟାକି ଆମେ ଭାବୁଛେ ଗୋଟେ ଷ୍ଟେବୁଲ ରକ୍ ଆଉ ଭୂମିକମ୍ପର ସମ୍ଭାବନା ନାହିଁ। କିନ୍ତୁ ଏବେ ଦେଖାଗଲାଣି ବହୁତ ଫାଟ, ଫଲ୍ଟ ଲାଇନ୍ ଓଡ଼ିଶା ଭିତରେ ରହିଛି, ଯୋଉଟାକି ମୁଁ ଥରେ ମଧ୍ୟ କହିଥିଲି ଯେ ପୁରୀର ସମୁଦ୍ରରୁ ଯାଜପୁର ପର୍ଯ୍ୟନ୍ତ ଗୋଟେ ଫଲ୍ଟ ଲାଇନ୍ ଯାଇଛି। ତା ଛଡ଼ା ଉପକୂଳ ଓ ଆଭ୍ୟନ୍ତରୀଣ ଭୂଭାଗରେ ବଙ୍ଗୋପସାଗରୀୟ ତଟକୁ ସମାନ୍ତର କରି ବହୁ ପ୍ରମୁଖ ଭୂଫାଟ ଉତ୍ତର ପୂର୍ବ ଓ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ତା ମଧ୍ୟରୁ ଦେଖନ୍ତୁ, ତପ୍ତପାଣି ଭୂଫାଟ, ଆଉ ଗୋଟେ ଅଟ୍ରି ଭୂଫାଟ, ଚିଲିକା ଭୂଫାଟ ଏବଂ ପାରାଦୀପ ଉପକୂଳରେ ମଧ୍ୟ ଭୂଫାଟ ଗୁଡ଼ିକ ଅନ୍ୟତମ। ତା ଛଡ଼ା ଆପଣ ଦେଖନ୍ତୁ, ଚନ୍ଦନପୁର ଗୋପ ଠାରେ ତାର 2500 ମିଟର ନିମ୍ନକୁ ଗୋଟେ ଗ୍ରସ୍ତ ହୋଇଛି ବା ଗାର୍ଭେନ ହୋଇଛି ଏବଂ ପୁରୀ ଓ କୋଣାର୍କଠାରେ 2000 ମିଟର ନିମ୍ନଗାମୀ। ଭୁବନେଶ୍ୱର ମହାନଗରୀ ମଧ୍ୟ ଏକାଧିକ ଭୂଫାଟ ପରିବେଷ୍ଟିତ। ତେଣୁ ଆମେ କେବେ ଏଡ଼େଇ ଦେଇ ଯାଇପାରିବାନି। ଯାହା ଆପଣ ଏକ୍ଜାମ୍ପଲ ଦଉଥିଲେ, ଗୁଜୁରାଟରେ ଯୋଉ 2001 ମସିହାରେ ଯୋଉ ଆର୍ଥକ୍ୱେକ୍ ହେଇଥିଲା, ଯଦିଓ ଗୁଜୁରାଟ ଜୋନ୍ 3ରେ ଥିଲା, ତଥାପି ସେଠି ପାଖାପାଖି ଭୁଜ ଆର୍ଥକ୍ୱେକରେ ପାଖାପାଖି 20,000 ଲୋକଙ୍କର ପ୍ରାଣହାନି ଘଟିଥିଲା ଏବଂ ରିକ୍ଟର ସ୍କେଲରେ 6.9 ଥିଲା। ତେଣୁ ଏସବୁ ଦୃଷ୍ଟିକୁ ନେଲେ ମହାନଦୀ ଇ ବ୍ରାହ୍ମଣୀ ଏ ଯୋଉ ଗଣ୍ଡୱାନା ବେସିନ୍ ଉତ୍ତର ପଶ୍ଚିମରେ ସମ୍ବଲପୁରରୁ ଝାରସୁଗୁଡ଼ା ଠାରୁ ଦକ୍ଷିଣ ପଶ୍ଚିମରେ ଟାଙ୍ଗି ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରାୟ 300 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଅଟେ, 300 କିଲୋମିଟର। ଏହା ଏକ ସମ୍ପୃକ୍ତ ବେସିନ୍ ଅଟେ ଯୋଉଥିରେ ଉତ୍ତର ପୂର୍ବ ଦକ୍ଷିଣ ପଶ୍ଚିମ।
ଶ୍ରୀଯୁକ୍ତ ସଞ୍ଜୀବ କୁମାର, ଆପଣ ବର୍ତ୍ତମାନ ଗୁଜରାଟର ଉଦାହରଣ ଦେଲେ, ଯେଉଁ କଥା କୁହାଯାଉଛି ଗୁଜରାଟ ବି ସେତେବେଳେ ଜୋନ୍ 3 ଅଧୀନରେ ରହିଥିଲା। ତ ଜୋନ୍ 3ରେ ଥିବା ଜିଲ୍ଲାଗୁଡ଼ିକରେ ଯେଉଁ ଓଡ଼ିଶାର କଥା କୁହାଯାଉଛି 14ଟି ଏବଂ 16ଟି ଜୋନ୍ 3 ଏବଂ ଜୋନ୍ 2ରେ ରହିଛି, ବାସ୍ତବରେ ଜୋନ୍ 3ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ରହିଛି ସେଠାରେ କେତେ ତୀବ୍ରତାରେ ଭୂମିକମ୍ପ ହୋଇପାରେ?
ଦେଖନ୍ତୁ, ଭୂମିକମ୍ପର ତୀବ୍ରତା କୋଉ ସମୟରେ ହବ ଏଗୁଡା କହିବା ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ଇଏ ସିସ୍ମିକ ଜୋନର 3ରେ ଆସୁଛି, ଆମେ ସେଥିପାଇଁ ସଜାଗ ହେବା ଉଚିତ। ଏବଂ ସଜାଗ ହେବାର ମେନ୍ କାରଣ ହଉଛି ଭୂମିକମ୍ପ ଜୋନ୍ ଯୋଉଠି ମଡରେଟ ରିସ୍କ ଜୋନ୍ ଯୋଉଗୁଡାକ ରହିଛି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏସବୁ ଗୁଡ଼ିକ ହଉଛି ଆମର ସେନ୍ସିଟିଭ ଜୋନ୍। ଯାଜପୁର, କଟକ, ପୁରୀ ଏଗୁଡ଼ାକ ହଉଛି ସେନ୍ସିଟିଭ ଜୋନ୍। ସେ ଜାଗାରେ ବର୍ତ୍ତମାନ ପ୍ରିକସନ ନେବାକୁ ହବ। ଅର୍ଥାତ୍ ଯୋଉ ଫାଟ ସୃଷ୍ଟି ହଉଛି, ଯୋଉ ଫଲ୍ଟ ଲାଇନ ଅଛି, ସେଇ ଫଲ୍ଟ ଲାଇନ ଗୁଡ଼ିକ ଆର୍ଥକ୍ୱେକର ମେଜର କାରଣ ହଉଛି ଗୋଟେ ଇଲାଷ୍ଟିକ ରିବାଉଣ୍ଡ ଥିଓରି ଯୋଉ ରକ୍ର ଅଛି ସିଏ ଗୋଟିଏ, ଆଉ ଗୋଟେ ହଉଛି ଫଲ୍ଟିଂ ବା ଯୋଉଠି ଫାଟ ସୃଷ୍ଟି ହଉଛି।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯୋଉ ଫାଟ ସୃଷ୍ଟି ଯେ କନଷ୍ଟାଣ୍ଟଲି ଅଛି ତା ବି ନୁହେଁ, ଇଏ ସବୁବେଳେ ମୁଭେବଲ ବା ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଦେଖନ୍ତୁ, ଏଇ ଯୋଉ ଭେନେଜୁଏଲାରେ ଯୋଉ ଆର୍ଥକ୍ୱେକ୍ ହେଇଛି, ଯାହାର ଉପର ପଟେ କାରାବିଆନ ସି ବା କାରାବିଆନ ଫଲ୍ଟିଂ ଅଛି, କାରାବିଆନ ଆପଣଙ୍କର ପ୍ଲେଟ୍ ଅଛି, ତଳେ ସାଉଥ ଆମେରିକାନ ପ୍ଲେଟ୍ ଅଛି, ବେଳେ ବେଳେ ସେ ସବଡକ୍ସନ ଜୋନରେ ଭେନେଜୁଏଲା ରହିଛି।
ଆଜ୍ଞା ହୁଁ ହୁଁ
ତେଣୁ ଯୋଉ ଜାଗାରେ ଫାଟ ସୃଷ୍ଟି ହଉଛି।
ଶ୍ରୀଯୁକ୍ତ ସଞ୍ଜୀବ କୁମାର, ଓଡ଼ିଶାରେ କୌଣସି ଫଲ୍ଟ ଲାଇନ୍ ରହିଛି କି?
ହଁ, ମୁଁ ଆପଣଙ୍କୁ କହିଲି ଯୋଉ ଫଲ୍ଟ ଲାଇନ କଥା, ଯୋଉଠି ଫଲ୍ଟ ଲାଇନ ଆପଣଙ୍କର ମହାନଦୀ ବ୍ରାହ୍ମଣୀ ଗଣ୍ଡୱାନା ବେସିନ ଉତ୍ତର ପଶ୍ଚିମର ଯୋଉ ସମ୍ବଲପୁର ଝାରସୁଗୁଡ଼ା ଠାରୁ ଦକ୍ଷିଣ ପଶ୍ଚିମ ଟାଙ୍ଗି ଭୁବନେଶ୍ୱର ପର୍ଯ୍ୟନ୍ତ 300 କିଲୋମିଟର ରହିଛି।
ଆଜ୍ଞା ହଁ ହୁଁ ହୁଁ ହୁଁ
ଏବଂ ତା ଛଡା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଠାରେ ରିଜ୍ ଏବଂ ଯୋଉଠି ଡିପ୍ରେସନ ଯୋଉଠି ଦୃଷ୍ଟିଗୋଚର ହଉଛି, ଏହା ହୁଏତ ଏକାଧିକ ଭୂଫାଟର ସମ୍ବନ୍ଧୀୟ ଗୋଟେ ସୂଚନା ମିଳେ।
ହୁଁ ହୁଁ ହୁଁ
ଏଗୁଡ଼ିକ ସବୁ ଭୂଫାଟ ରହିଛି। ସେ ଭୂଫାଟ ଗୁଡ଼ିକ ଉପରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମରେ ତାକୁ ଦେଖିବାକୁ ହବ ଯେ କେତେ ତାର ଡିପ୍ରେସନ ହଉଛି, କେତେ ଫଲ୍ଟିଂ ହଉଛି, ଏଗୁଡାକ ନିହାତି ଜାଣିବା ଦରକାର। କାରଣ ଯୋଉ ଯେତେବେଳେ ଓଡ଼ିଶାକୁ ଆମେ ଟୋଟାଲ ଭୂମିକମ୍ପ ରେ ନଉନଥିଲେ, ନୋ ରିସ୍କ ଜୋନ୍ ବୋଲି କହୁଥିଲେ, ବର୍ତ୍ତମାନ ମିଡିଲ ରିସ୍କ ଜୋନ୍କୁ ଆସିଗଲାଣି।
ହୁଁ ହୁଁ
ତେଣୁ ମିଡିଲ ରିସ୍କ ଜୋନ୍ର ଗୋଟେ ଏକ୍ସାମ୍ପଲ ହଉଛି ଆପଣଙ୍କର 2014 ମସିହାରେ ଯେତେବେଳେ ହେଲା 22 ମେରେ, 21 ମେରେ, ସେତେବେଳେ ତାର ରିକ୍ଟର ସ୍କେଲରେ 5.9 ଥିଲା।
ନିହାତି ଫେରିବି ଆପଣଙ୍କ ନିକଟକୁ। ଆମ ସହିତ କଟକରୁ ବିଶ୍ୱଜିତ ଦାସ ମଧ୍ୟ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ପ୍ରଥମେ ଆମେ ଦେଖିଲୁ ଲଗାତାର ଭାବେ ବର୍ତ୍ତମାନ ସମୟରେ ଭେନେଜୁଏଲା କଥା କୁହାଯାଉ, ଆଫଗାନିସ୍ତାନ କଥା କୁହାଯାଉ, ବର୍ତ୍ତମାନ ଆଜି ଜାପାନରେ ମଧ୍ୟ ଭୂମିକମ୍ପ ହୋଇଥିବା କଥା କୁହାଯାଉଛି। ତ ବାରମ୍ବାର ଭୂମିକମ୍ପ ପରେ ଓଡ଼ିଶାକୁ କେତେ ବିପଦ ଭୂମିକମ୍ପ, ଜୋନ୍ 3 କଥା ମଧ୍ୟ ସାମ୍ନାକୁ ଆସୁଛି, ଇଏ ସବୁ ଚିନ୍ତା ବର୍ତ୍ତମାନ ବଢ଼ିଛି। ଲୋକେ କେମିତି ସଚେତନ ରହିବେ? ବିଶେଷ କରି କଟକ, ଭୁବନେଶ୍ୱର, ସମ୍ବଲପୁର ଏସବୁ ସ୍ଥାନ ମଧ୍ୟ ସାମ୍ନାକୁ ଆସୁଛି, ପୁରୀ ଏସବୁ ଜିଲ୍ଲା କଥା ମଧ୍ୟ କୁହାଯାଉଛି ଯେଉଁଥିରେ କି ଜୋନ୍ 3ରେ ରହିଛି। ଏ କେତେ ବିପଦ, କ'ଣ କେମିତି ଲୋକେ ସଚେତନ ରହିବେ?
ଦେଖନ୍ତୁ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଏବଂ ବିପଜ୍ଜନକ ପ୍ରାକୃତିକ ବିପର୍ଯ୍ୟୟ ଯଦି କହିବା, ତାହା ହେଉଛି ଭୂମିକମ୍ପ। ତେଣୁ ଆପଣ ଦେଖିବେ, କଟକ ଠାରୁ ଆରମ୍ଭ କରି ଯେଉଁ ଅନେକ ଜିଲ୍ଲା ରହିଛି, ପାଖାପାଖି 12ରୁ 14ଟି ଜିଲ୍ଲା ଯେଉଁ ରହିଛି, ସେଗୁଡ଼ା ଜୋନ୍ 3ରେ ଆସୁଛି ଏବଂ କଟକ ସହର, ସମ୍ବଲପୁର, ପୁରୀ ଏବଂ ଭୁବନେଶ୍ୱର ଏଗୁଡ଼ିକ ମଧ୍ୟ ଜୋନ୍ 3ରେ ଆସୁଛି। ତେଣୁ କଟକ ସହର ମଧ୍ୟ ଯେହେତୁ ଜୋନ୍ 3ରେ ଆସୁଛି, ଏଠି ଆମେ କହିପାରିବା ଯେଉଁ ଭୂମିକମ୍ପ ଏଠି ଯେଉଁ ଯଦି ହୁଏ ତାହେଲେ କେତେ ବିପଜ୍ଜନକ ହୋଇପାରେ। କାରଣ ଆପଣ ଜାଣିଛନ୍ତି, ମୁଁ କିଛି ଘର ଦେଖିବାକୁ ଚାହିଁବି କଟକ ସହରରେ, ଯେଉଁଗୁଡ଼ିକ 40-50 ବର୍ଷ ତଳେ ତିଆରି ହୋଇଥିଲା ଏବଂ ସେଗୁଡ଼ିକ ମଧ୍ୟ ବିପଜ୍ଜନକ ଅବସ୍ଥାରେ ରହିଛି, ସେଟା ଲୋକମାନେ ମଧ୍ୟ ରହୁଛନ୍ତି। ଯଦି କଟକରେ ସେଭଳି ଭୂମିକମ୍ପ ଆସୁଛି, ଯଦି କୁହାଯାଉଛି ଜୋନ୍ 3ରେ ଅଧିକ ଶକ୍ତିଶାଳୀ ଭୂମିକମ୍ପ ହୁଏ 5.5 ଠାରୁ 6.4 ପର୍ଯ୍ୟନ୍ତ ଏ ଯଦି ରିଆକ୍ଟର ସେଲ୍, ତେଣୁ ସ୍କେଲ୍ ଯଦି ଏତେ ମାତ୍ରାରେ ଭୂମିକମ୍ପ ହୁଏ ତାହେଲେ ସେ କେତେ ବିପଜ୍ଜନକ ଏ ଘର ଗୁଡ଼ିକ। ଆପଣ ଜାଣିଛନ୍ତି ଯେ ନିକଟରେ ଜାପାନ କଥା କୁହନ୍ତୁ, ଭେନିଜୁଏଲା କଥା କୁହନ୍ତୁ, ବଡ଼ ବଡ଼ ଅଟ୍ଟାଳିକା କିଭଳି ଭାଙ୍ଗି ପଡ଼ିଲା। ତେଣୁ ଯେଉଁ ଆପାର୍ଟମେଣ୍ଟ ବା ଘର ଗୁଡ଼ିକ ତିଆରି ହୋଇଛି, ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ, ସିଏ କେତେ ସୁରକ୍ଷିତ? କାରଣ ଆପଣ ଜାଣିଛନ୍ତି, 40 ବର୍ଷ 50 ବର୍ଷ ତଳେ କୌଣସି ପ୍ଲାନିଂ ନଥିଲା ଘର ତିଆରି କରିବା ପାଇଁ ଏବଂ କୌଣସି ଏକ୍ଜିଟ୍ ପଏଣ୍ଟ ନଥିଲା, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା, ଏଭଳି ଜାଗାରେ ଘର ତିଆରି ହୋଇଛି। ତ ସେଭଳି ସ୍ଥାନରେ କଟକ, ଭୁବନେଶ୍ୱର, ପୁରୀ ଏଭଳି ସହରରେ ଯଦି ଭୂମିକମ୍ପ ହେଉଛି, ନିଶ୍ଚିତ ଭାବରେ ଯେଉଁ ଭୂମିକମ୍ପ ସହନଶୀଳତାର ଯେଉଁ ରହିବା କଥା ସେଗୁଡ଼ିକ ରହିବ ନାହିଁ। ତେଣୁ ଏବେ ଯେଉଁ ଘର ଗୁଡ଼ିକ ତିଆରି କରାଯାଉଛି ବା ଆପାର୍ଟମେଣ୍ଟ ଗୁଡ଼ିକ ତିଆରି କରାଯାଉଛି, ତାହା ଭୂମିକମ୍ପ ସହନଶୀଳତାକୁ ଦୃଷ୍ଟିରେ ରଖିକି ଆପାର୍ଟମେଣ୍ଟ ତିଆରି କରିବା ଆବଶ୍ୟକତା ରହିଛି, ଯାହାକୁ ଆମେ ଯଦି ବା କୁହାଯାଏ ପୃଥିବୀର ସବୁଠାରୁ ଶକ୍ତିଶାଳୀ ବା ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପକୁ, କିନ୍ତୁ ତାକୁ ରକ୍ଷା କରିବା ପାଇଁ ହେଲେ ଭୂମିକମ୍ପ ସହନଶୀଳତାର ଯେଉଁ ଦୃଷ୍ଟି ରଖି ଘର ଗୁଡ଼ିକ ତିଆରି କରିବା ଆବଶ୍ୟକତା ରହିଛି।